ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ ବନାଉଛି ମୁଁ ଏଇଠି। ମାନେ ମା ଗଙ୍ଗାଦେବୀ ପାଖରୁ ଆମେ ଏ ଛୋଟବେଳେ ମାନେ ବହୁତ, ଯେତେବେଳେ ଆମେ ଷଷ୍ଠ ସପ୍ତମରେ ପଢ଼ୁଥିଲୁ ନା, ଏ ଜାଗାକୁ ଆମେ ବହୁତ ଥର ଆଇଛୁ ପିକନିକ୍ କରିବା ପାଇଁ ପିଲାଦିନେ। ଦେଖ, ଏଇ ଜାଗା କେତେ ସୁନ୍ଦର ହେଇଗଲାଣି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମା ଗଙ୍ଗାଦେବୀ ପାଖକୁ ଆମେ ଆଇଛୁ ଏବେ। ଏପଟେ ଆଇଥିଲୁ ଆମେ ଗୋଟେ ଜଷ୍ଟ କାମରେ ଆଇଥିଲୁ ସାଙ୍ଗମାନେ, ଗୋଟେ କାମରେ ଆସିଥିଲୁ। ମୁଁ କହିଲି ଜାଗା ଟିକେ ବୁଲି ଦେଖି ଯାଏ, କାହିଁକି ଲାଇନ୍ ନଥିଲା। ଯେଉଁଠି ଲାଇନ୍ ନାହିଁ, ଆମ କାମ ଟିକେ ବନ୍ଦ ଅଛି। ଆମେ କହିଲି ଜାଗା ଟିକେ ବୁଲିଦେବା, ବହୁତ ଦିନ ପରେ ଆଇଛୁ ନା। ଦେଖ କି ସୁନ୍ଦର, ସେପଟେ ସବୁ ପାର୍କ ଛୋଟ ପିଲା ପାଇଁ ଖେଳିବା ପାଇଁ ହେଇଯାଇଛି ଭାଇ। କହୁଛି, ପାଖକୁ ଯାଇ ଦେଖାଉଛି। ଦେଖ, ଛୋଟ ପିଲା ପାଇଁ ବହୁତ ଜାଗା ହେଇଛି ଖେଳିବା ପାଇଁ। ଦେଖ କି ସୁନ୍ଦର ପରିବେଶ ଲାଗୁଛି ଭାଇ, ଏବେ ବହୁତ ସୁନ୍ଦର ଲାଗୁଛି ପରିବେଶଟା। ସାଙ୍ଗମାନେ, ସେତେବେଳେ ଏ ରୋଡ଼ ବେଶୀ ନଥିଲା ହେଲା, ଖାଲି ଏଇଠି ମାଆଙ୍କ ପାଖରେ ଖାଲି ଏତିକି ଚାନ୍ଦିନୀଟା ହେଇଥିଲା, ଏତେ ବାକି ରୋଡ଼ ନଥିଲା ସବୁ। ଏବେ ଟିକେ ଭାଇ ଭଲ ଲାଗୁଛି, ଟିକେ ରୋଡ଼ ବଗେରା ହେଇଯାଇଛି, ପାର୍କିଂ ଫାର୍କିଂ ହେଇଯାଇଛି। ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ। ଦେଖୁଛ ମୋ ଗେଟଅପ୍ ଦେଖୁଛ ଭାଇ? ମୁଁ କାମରେ ଆଇଥିଲି, ଭାବିଲି ଗୋଟେ ଭିଡ଼ିଓ ବ୍ଲଗିଂ କରିଦେବି, କରିଦେଲି ଗୋଟେ ବ୍ଲଗିଂ। ଏଇଠୁ ଭାଇ ଆମେ ଏଇ ରାସ୍ତା ଯାଉ, ହାଫ୍ କିଲୋମିଟର ପାଟ ପଡ଼ିବ ସମୁଦ୍ର କୂଳ। ଏବେ ବି ଆବାଜ ହେଉନି, ଦେଖ, ଏବେ ବି ଆବାଜ ହେଉଛି, ସମୁଦ୍ର କୂଳରେ ଆବାଜ ହେଉଛି। ଆମେ ଏଇପଟେ ଚାଲି ଚାଲି ଯାଉ, ଅଧଘଣ୍ଟା 10-15 ଲାଗିବ, ପୁଣି ଏପଟେ ଆମେ ଆସୁ। ଏଇଠି ଆମେ ଦେଖ, ଏଇ ଜାଗାଟା ଏବେ ଖାଲି ଖାଲି ଲାଗୁଛି, ଦେଖୁଛ ନା ନାହିଁ? ଏଇ ଜାଗାଟା ଏବେ ଖାଲି ଖାଲି ଲାଗୁଛି, କାହିଁକିନା ଏବେ ହେଲା ଗରମ ଦିନ। ଗରମ ଦିନରେ ଟୁରିଷ୍ଟ ବେଶୀ ଆସନ୍ତିନି। କେମିତି ଭାଇ ଫେବୃଆରୀ, ଜାନୁଆରୀ ଫେବୃଆରୀ ହେବ ନା, ଏଇ ଜାଗା ପୁରା ଫୁଲ୍ ହେବ ଟୁରିଷ୍ଟରେ। ଆଉ ସବୁଠି ଦେଖିବ, ସବୁଠି ରୋଷେଇବାସ ଚାଲିଥିବ, ଠିକ୍ ଅଛି। ଏଠି ସବୁ ଗୋଟାଏ ବି ଲୋକ ନାହାନ୍ତି, ବୁଝିଲେ ନାଇଁ? ଆପଣମାନେ ଦେଖାଉଛି, ଗୋଟାଏ ବି ଲୋକ ନାହାନ୍ତି ଏଇ ଜାଗାରେ ଭାଇ। ଜାନୁଆରୀ ଆଉ ଫେବୃଆରୀରେ ଏତେ ଲୋକ ହେବେ ନା, ଆପଣମାନେ ବିଶ୍ୱାସ କରିବେନି, ଏତେ ଲୋକ ହୁଅନ୍ତି ଏଇ ଜାଗାରେ। ମୁଁ ଏଇ ଆସିଥିଲି ଗୋଟେ କାମରେ ଏଇଠି, ଭାବୁଥିଲି ଆଜି ଭାଇ ଭଲ ମୌସୁମୀ ଦେଇଛି, ବେଶୀ ଖରା ନାହିଁ, ହାଲକା ହାଲକା ରଜ ପାଗ ଦେଇଛି ଭାଇ। ରଜରେ ତ ଏମିତି ପାଗ ହୋଇ ନା, ରଜରେ ସବୁବେଳେ ଏମିତି ପାଗ ଦଇ ନା, ବର୍ଷା ହୋଇ ନା ବି ଖରା ହୋଇ, ଠିକ୍ ଅଛି। ଆସିଥିଲି ଭାଇ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାଇ ଲାଇକ୍ କରିବେ। ଏ ଗରିବ ଭାଇକି ଭାଇ ଆପଣଙ୍କ ଦୟାରୁ ଭିଡ଼ିଓ ବନାଉଛି ମୁଁ, ଠିକ୍ ଅଛି। ଯଦି ଆପଣମାନେ ଭଲ ଲାଗିବ, ନିହାତି ମୋତେ କମେଣ୍ଟ କରିବେ, ମୋ ଲାଇକ୍ କରିବେ। ମୁଁ କହିବା କଥା କହୁନି ମୋ ଭିଡ଼ିଓ ସେୟାର କର ବୋଲି, ଖାଲି ଲାଇକ୍ କର ଆଉ କମେଣ୍ଟ କରିବ, ବାସ୍। ରହିଲି, ସମସ୍ତେ ଭଲରେ ରୁହ, ହାପି ରଜ ସମସ୍ତଙ୍କୁ।